ମାଇକିନିଆଟା ସଦାବେଳେ ମୋରି ବିରୁଦ୍ଧରେ ଗଲା। କହିଲି ସନ୍ଧ୍ୟା 7ଟା ସୁଦ୍ଧା ପୂଜା କର୍ମ ସରିବା ପାଇଁ, ରାତି ଆସି 1 ବାଜିଲାଣି, ଏ ପର୍ଯ୍ୟନ୍ତ ବି ପୂଜା କର୍ମ ସରିଲାନି। ଏ ଶଳା ପୁରୋହିତଟା ବି ଗୋଟାଏ ହେଲେ ମନ୍ତ୍ର ଛାଡୁନି। ଆଗ ମାଇକିନିଆଟା ଏମିତି ପୂଜା ପାଠ କଲା ବୋଲି ଶଳି ମାଇକିନିଆର ତଣ୍ଟି ଚିପି ମାରିଦେଲି। ଏଇଟା ଶଳି ତାକୁ ଦିଦି ହେଲି ଯେ ଏ ବି ସେଇ ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତା ଚଳିବ ତ ଶଳି ମାଇକିନିଆକୁ କୁକୁଡ଼ା ମରିଲା ଭଳି ମୋଡ଼ିଦେବି, ଏକା ଥରକେ ପିଲି ବାଜି ଉଠିବ। ନନ୍ଦଲାଲ, ନନ୍ଦଲାଲ, ଏ ନନ୍ଦଲାଲ!
ନନ୍ଦଲାଲା ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପଠୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, ବଜାଇ ଦେବି ତାର ଠିଆ ପାଲା। ତିନି ଦେଇ ଯେତେ ଯେତେ ଯଥାଯ ପିତାଶ୍ରୀ,
ଯୋଗ୍ୟବନ୍ତ ପୁତ୍ର ମୋର।
ପିତାଶ୍ରୀ, ପିତାଶ୍ରୀ,
ବାବା ନନ୍ଦଲାଲ। ଆରେ ଦିନ ସରି ପରା ରାତି 9ଟା ବାଜିଲାଣି।
ସବୁ ଆରେଞ୍ଜମେଣ୍ଟ ସାରି ଦେଇଛି ପିତାଶ୍ରୀ।
ଆରେଞ୍ଜମେଣ୍ଟ ସାରି ଦେଇଛୁ?
ପିତାଶ୍ରୀ, ଓଲ୍ଡ ମଗ, ଆକୁ ଅନୁରେ କହନ୍ତି ଗେଡି।
ଓ,
ଆସନ୍ତୁ ପିତାଶ୍ରୀ, ଆଜି ଏଇଥିରେ ଗୋବିନ୍ଦ ଗୋବିନ୍ଦ କରିବା। ପିତାଶ୍ରୀ, ଆସନ୍ତୁ।
ଆରେ ତତେ କଣ ଅଲଗା ବ୍ରାଣ୍ଡ ଆଉ ମିଳିଲାନି?
ପିତାଶ୍ରୀ,
ତୁ ଏ ଶେଷକୁ ଓଲ୍ଡ ମଗ ଗେଡି ନେଇ ଆସିଲୁ।
ପିତାଶ୍ରୀ, ଆଜି ପୁରା କାଉଣ୍ଟର ବନ୍ଦ ଥିଲା।
ବନ୍ଦ ଥିଲା? କାକରା ଫାକରା ଆଣିଛୁ ନା ଆଣିଛୁ?
ପିତାଶ୍ରୀ,
ହଁ।
ମୁଁ କହିଲି ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରିକି ଆଣ।
ହଁ।
ମାତା ମା ରାଗି ପଞ୍ଚମ।
ଶାଳୀ ମାଇକିନିଆଟା ମୋ ପେଟ ମାରି ଖାଇବା ପିଇବାକୁ ନ ଦେଇ ଆମ ବାପ ପୁଅ ଦିଟାକୁ କଣ୍ଟା କରି ସାରିଲାଣି। ମାଧବୀ, ଏ ମାଧବୀ!
ଯାଉଛି ଯାଉଛି।
ଆସେ ଆସେ, ତୋ ତଣ୍ଟି ଚିପିବି। ଶଳା ସକାଳୁ ନେଇ ରାତି 1 ତ ହେଲାଣି, ଏ ପର୍ଯ୍ୟନ୍ତ ପୂଜା ପାଠ ସରିଲାଣି। ଭୋକରେ ଆମେ ଆଉଟ ପାଉଟ ହଉଛୁ।
କଣ ହେଲା? ମତେ ଡାକିଲ?
ତତେ ଡାକିଲି ବି ନା ଆଉ କଣ କାହାକୁ ଡାକିଲି? ଆରେ ତତେ ଏଇଥିପାଇଁ ଡାକିଲି, ତୁ ମୋର ହଳ କରିବୁ ତ ସେଇଥିପାଇଁ ତତେ ଡାକିଲି। ଏଇ ତତେ କେତେ ଥର ମୁଁ କହିଛି, ତମେ ମା ପୁଅ ଯେତେ ପୂଜା ପାଠ କରିବା କଥା କର, ଯେତେ ଭଗବାନଙ୍କୁ ଡାକିବା କଥା ଡାକ, ହେଲେ ଆମ ବାପ ପୁଅ ଦିଟାଙ୍କର ପେଟ ମାରିବୁନୁ ବୋଲି। ରାତି 1ଟାରୁ ଆସି 1 ବାଜିଲାଣି, ଏ ପର୍ଯ୍ୟନ୍ତ ତମର ପୂଜା ପାଠ ସରିଲାନି। ଏଇ ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କର ଟିକେ କ୍ଲାସ ଚାଲେ ବୋଲି?
ନାଇଁ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦ୍ର ପୂର୍ଣ୍ଣିମା। ଏତେ ବଡ ଦିନ ସେ ଆମିଷ ନ ଖାଇଲେ କଣ ଚଳିବନି?
ଏ ମାଧବୀ, ସକାଳୁ ସକାଳୁ ଲମ୍ବା ଚିଠି ଧରାଇ ଦେଇ କହିଲୁ କଣ ନା ଆଜି ପରା ଭାଗବତ ଗୋସାଇଙ୍କ ଜନ୍ମଦିନ, ଏଇଟା ଆଣିବ, ସେଇଟା ଆଣିବ, ସେଇଟା ଆଣିବ, ଗୋଟି ଗୋଟି କରି ସବୁ ଜିନିଷ ଆଣିବ। ଏଇ ତୋ କାମ ହେଇଗଲା ଟି? ଆରେ ମୋ କାମ ବେଳକୁ ଏତେ ପୁଣ୍ୟତିଥି ଖୋଜୁଛୁ କାହିଁକି? ଆବେ ଯା ଯା ଯା,
ନା
ମାଛ କି ଚିକେନ ଥିବ ଫ୍ରାଇ କରି ନେଇ ଆସିବୁ ଯା।
ନା,
ଆଜି ଦେହଟା ଜମାରୁ ଭଲ ଲାଗୁନି।
ମତେ ବି ଟିକେ ଆସ୍କାଟିଆ ଆସ୍କାଟିଆ ଲାଗୁଛି।
ଆଜି ଏ ଘରେ ଆମିଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବ, ଆସ ଆସ।
ମାତାଶ୍ରୀ, ପିତାଶ୍ରୀ ସୁରାପାନ ନ କଲେ ତାଙ୍କ ଆତ୍ମାକୁ କଷ୍ଟ ହବ। ମାତେ, ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଛି, ତମେ ବାପ ପୁଅ ଦି ଜଣ କେହି କାହାକୁ ବି କମ ନୁହଁ।
ଏ ମାଧବୀ, ମୋ ସମାଇ କଥାବାର୍ତ୍ତା କର କହୁଛି।
ଏଇ, ତମେ ବାପ ପୁଅ ଦି ଜଣ ମିଶିକି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, ମାଧବୀ ଲତା, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, ମନ ଜାଣି ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁରା କରି ମିତ୍ରପଣ। ଏହି କଥା କହିଛନ୍ତି ମୁନି ଋଷି ଗଣ।
ପିତାଶ୍ରୀ,
କଣ
ନନ୍ଦଲାଲର ଭାଗବତ କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ବସିଥାଇବୁ ବାପ ଧନରେ ଯେତେ
କଣ କହିଲା? ଓ ଯେତେ ଦିନ ହେ ଗୋବିନ୍ଦ, ଖାଇବ ବାପ ଧନ ହେ ଗୋ, ଯେବେ ସରିବ ବାପ ଧନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏଇ, ଚୁପ୍ କର। ବେକରେ ତୁଳସୀ ମାଳା ପକେଇ ମଦ ମାଂସ ଖାଉଛୁ। ଆରେ, ମୋ ଧନଟା ପରା ସୀତା ସହିତ ନ କାଟି ମଦ ମାଂସ ଖାଇଲେ ତା ଘରେ କେବେ ଧର୍ମ ରହିବନି ରେ।
ଏ ମାଧବୀ, ତୁ ସେ ଧର୍ମ କଥା ମତେ ଶୁଣା, ମୁଁ ମୋର ଧର୍ମ କରିବି।
କି ଧର୍ମ ତମେ କରିଛ ସିଏ? କି ଧର୍ମ ତମେ କରିଛ? ଗରିବ ମାନଙ୍କ ତଣ୍ଟି ଚିପି ତମେ ଧନ ଶୋଷଣ କରୁଛ, ଆଉ ଭାଗବତ ଗୋସାଇଙ୍କ ନାଁରେ ମନ୍ଦିର କରି ତମେ ମଦ ମାଂସ ଖାଉଛ। ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କାମ କରୁଛ। ତମେ ହଉଛ ଗୋଟେ ଧର୍ମ ଛଡା।
କଣ କହିଲୁ? ମୁଁ ଗୋଟାଏ ଧର୍ମ ଛଡା?
ହଁ, ତମେ ଗୋଟେ ଧର୍ମ ଛଡା।
ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ? କାହା ପଇସାରେ ଇଏ କଟନ ଶାଢୀ ପିନ୍ଧୁଛ?
ଆଉ ମନେ ପଇଲାନି। ଖାତା ଦେଖ, ଖାତା ଦେଖ।
ଶୁଣ ଶୁଣ, ଘରେ କିଛି ମାଛ କି ଚିକେନ ଥିବ, ଫ୍ରାଇ କରି ନେଇ ଆସିବୁ ଯା।
ସମଥିଙ୍ଗ ବାଲା ବଇଛନ୍ତି, ଜୋର ସିନା କହିବା କଥା।
ତମେ ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ମୁଁ କେବେ ବି ଆମିଷ କରେଇ ଦେବିନି।
ମାଧବୀ, ମାଧବୀ,
ପିତାଶ୍ରୀ,
ଶଳା କେଶବ ବଡ ପଣ୍ଡା ମୁହଁରେ ଚୋପା। ଛାଡ଼ିବିନି ଆଜି, ମୁଁ ତାକୁ ଛାଡ଼ିବିନି। ଆଜି ମୁଁ ତାକୁ ଜିଅନ୍ତା ଫାଡ଼ିଦେବି।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ ପିତାଶ୍ରୀ। ପିତାଶ୍ରୀ, ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀରେ ଚଳେଇଦବା। ମୁଁ ରସୁଣ କଟା ଆଣିଛି, ସେୟାକୁ ଲଗେଇକି ଧକ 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 ମାରିଦେବା ପିତାଶ୍ରୀ।
ଆଉ ଡେରି କରନା, ଜଲ୍ଦି ଜଲ୍ଦି କରେ ବାବା, ଆଜି ମନ ବହୁତ ପ୍ରସନ୍ନ ହେଲାଣି।
ଆସ।
ଯା ଯା ଯା।